ବନ୍ଦେ ପୁରୁଷୋତ୍ତମମ୍। ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀମୁଖରୁ ନିର୍ଗତ ହୁଏ ପୁରୁଷୋତ୍ତମଙ୍କର ପରମ ଲକ୍ଷଣ ବିଷୟରେ ବାଣୀ। ଅନୁଶ୍ରୁତି ଗ୍ରନ୍ଥ ଦ୍ୱିତୀୟ ଖଣ୍ଡ ଆଦର୍ଶ ଅଧ୍ୟାୟ 7 ନମ୍ବର ବାଣୀ। ପୁରୁଷୋତ୍ତମେর ପରମ ଲକ୍ଷଣ ବୈଶିଷ୍ଟ୍ୟ ପାଳି ସଦାଇ ସେ ଜୀବନ ଧର୍ମେর ସ୍ୱଭାବ ନେତା ନିୟମ ନା ତାର ସକାଶେ। ବାଣୀଟି ବଙ୍ଗଳାରେ ଅଛି, ତାକୁ ବିଶ୍ଳେଷଣ କରିବା। ପୁରୁଷୋତ୍ତମଙ୍କର ପରମ ଲକ୍ଷଣ ହେଉଛି ସେ ବୈଶିଷ୍ଟ୍ୟ ପାଳି, ଅର୍ଥାତ୍ ଯାହାର ଯାହା ବୈଶିଷ୍ଟ୍ୟ ଅଛି, ଯାହା ଭିତରେ ଯେଉଁ ଯେଉଁ ସମ୍ଭାବନା ଅଛି, ଯେଉଁ ସମ୍ଭାବନା ଗୁଡ଼ାକୁ ନେଇ ସେ ହିଁ ସେ, ଅର୍ଥାତ୍ ଯେ ଡାକ୍ତର ହେବ ତାକୁ ସେ ଭଲ ଡାକ୍ତର କରିବେ, ଯେ ଇଞ୍ଜିନିୟର ହେବା କଥା ତାକୁ ସେ ଭଲ ଇଞ୍ଜିନିୟର କରିବେ, ଯେ ବୈଜ୍ଞାନିକ ହେବା କଥା ତାକୁ ସେ ଭଲ ବୈଜ୍ଞାନିକ କରିବେ, ଯିଏ ସମାଜ ସଂସ୍କାରକ ହେବା କଥା, ଯିଏ ଶାସକ ହେବା କଥା ତାକୁ ଭଲ ସମାଜ ସଂସ୍କାରକ, ଭଲ ଶାସକରେ ପରିଣତ କରିବେ, କୃଷକକୁ ଭଲ କୃଷକରେ ପରିଣତ କରିବେ, ବ୍ୟବସାୟୀକୁ ଭଲ ବ୍ୟବସାୟୀରେ ପରିଣତ କରିବେ, ଶିଳ୍ପପତିକୁ ଭଲ ଶିଳ୍ପପତିରେ ପରିଣତ କରିବେ, ଯିଏ ତପସ୍ୱୀ ସାଧୁ ଯୋଗୀ ହେବା କଥା ତାକୁ ସର୍ବୋତ୍ତମ ଭାବରେ ପରିବର୍ଦ୍ଧିତ କରିବେ, ତାର ବୈଶିଷ୍ଟ୍ୟକୁ ପୋଷଣ ଦେଇ ଆଉ ପାଳନ କରି। ଏ ହେଉଛି ପୁରୁଷୋତ୍ତମଙ୍କର ପରମ ଲକ୍ଷଣ। ତେଣୁ ତାଙ୍କୁ କୁହାଯାଏ ଫୁଲଫିଲର ଦ ବେଷ୍ଟ, ସର୍ବୋତ୍ତମ ପରିପୂରଣକାରୀ। ପୁରୁଷୋତ୍ତମରେ ପରମ ଲକ୍ଷଣ ବୈଶିଷ୍ଟ୍ୟ ପାଳି ସଦାଇ ସେ। ପୁଣି କହୁଛନ୍ତି ଜୀବନ ଧର୍ମର ସ୍ୱଭାବ ନେତା, ଜୀବନ ଧର୍ମର ସ୍ୱଭାବ ନେତା ସେ। ନେତା ଆସିଛି ନି ଧାତୁରୁ, ନି ମାନେ ଟୁ ଲିଡ୍, ଟୁ ଗାଇଡ୍, ନେତୃ ଶବ୍ଦ ଅର୍ଥାତ୍ ଲିଡର, ଗାଇଡ୍, ପରିଚାଳକ, ପଥ ପ୍ରଦର୍ଶକ। ଜୀବନ ଧର୍ମର ସ୍ୱଭାବ ନେତା ହେଉଛନ୍ତି ପୁରୁଷୋତ୍ତମ। ତାଙ୍କର ଜନ୍ମରୁ ସେ ସ୍ୱଭାବ ନେତା, ସମସ୍ତଙ୍କୁ ନେଇକରି ଚାଲିବେ ସର୍ବୋତ୍ତମ ପଥରେ, ସର୍ବୋତ୍ତମ ଭାବେ ତାକୁ ଯୋଗ୍ୟ କରି ତୋଳିବେ। ଠାକୁର କହିଲେ ଯେ ଆଗ ଝାମ୍ପ ଦେଇଛି, ଯେ ଆଗ ପଥ ଦେଖାଇଛି, ସେହି ନେତା। କେବଳ କଥାରେ କି ନେତା ହେଇ ହୁଏ? ଆଗେ ଅନ୍ୟ ପାଇଁ ଯଥା ସର୍ବସ୍ୱ ଢାଳି ଦିଅ, ଦଶର ପାଦରେ ମଥା ବିକ୍ରୟ କର, ଅର୍ଥାତ୍ ସମସ୍ତଙ୍କର ଉନ୍ନତିର ଦାୟିତ୍ୱ ତୁମେ ନିଅ। ଅନ୍ୟର ଦୋଷ ବୋଲି ଦୋଷ ଦେଖିବା ଭୁଲିଯାଅ, ସେବାରେ ଆତ୍ମହରା ହୁଅ, ସେବା ଦିଅ, କିନ୍ତୁ ପ୍ରତ୍ୟାଶା ରଖିବ ନାହିଁ। ତେବେ ଯାଇ ନେତା, ତେବେ ଯାଇ ଦେଶର ହୃଦୟ, ତେବେ ଯାଇ ଦେଶର ରାଜା। ନତୁବା କଥାରେ କି ସେସବୁ ହେଇ ହୁଏ? ପୁଣି କହୁଛନ୍ତି ନେତା ହେବାକୁ ଚାହୁଁ ତ ନେତୃତ୍ୱର ଅହଙ୍କାର ତ୍ୟାଗ କର, ନିଜର ଗୁଣଗାନ ଛାଡ଼ିଦିଅ, ଆଉ ଯାହା ମଙ୍ଗଳ ଓ ସତ୍ୟ ତାହା ନିଜେ କରି ଦେଖାଅ ଏବଂ ସମସ୍ତଙ୍କୁ ପ୍ରେମର ସହିତ କୁହ। ଦେଖିବ ହଜାର ହଜାର ଲୋକ ତୁମର ଅନୁସରଣ କରିବେ। ଆଜି କୋଟି କୋଟି ଲୋକ ଶ୍ରୀ ଶ୍ରୀ ଠାକୁରଙ୍କୁ ଅନୁସରଣ କରୁଛନ୍ତି। ମନା ଯଦି କରାଯାଏ, ଠାକୁର କହୁଛନ୍ତି ମୁଁ ବି ଯଦି ମନା କରେ, ମୁଁ ମନା ମାନିବିନି କେହି। ଠାକୁର ପ୍ରାଣ ହେଇକିରି ଚାଲିଛନ୍ତି, ଆତ୍ମଦାନ କରି ଚାଲିଛନ୍ତି, ଜୀବନକୁ ସାର୍ଥକ କରି ଚାଲିଛନ୍ତି। ତେଣୁ ଲାଗେ ଯେ ନେତୃତ୍ୱ କ'ଣ ନର ରୂପରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ରୂପରେ ଜନ୍ମ ନେଲା ନା କ'ଣ? ପୁଣି କହୁଛନ୍ତି ନିୟମ ନା ତାର ସକାଶେ। ପୁରୁଷୋତ୍ତମଙ୍କ ସାନ୍ନିଧ୍ୟରେ ଯିଏ ଆସେ, ସକାଶେ ମାନେ ସାନ୍ନିଧ୍ୟ, ନିକଟ, ସିଏ ତାର ଆତ୍ମନିୟନ୍ତ୍ରଣ ନିୟମନା, ତାର ନିୟମନ ଅତି ସହଜ, ଅତି ସରଳ ହେଇ ଉଠେ। ତାର ଆତ୍ମନିୟନ୍ତ୍ରଣ ଅତି ସରଳ ହେଇ ସହଜ ହେଇ ଉଠେ। ଯିଏ ପୁରୁଷୋତ୍ତମଙ୍କ ସଂସ୍ପର୍ଶରେ ଆସେ, ସାନ୍ନିଧ୍ୟରେ ଆସେ, ତାଙ୍କୁ ଆତ୍ମଦାନ କରେ, ତାଙ୍କ ପାଇଁ ଜୀବନ ଉତ୍ସର୍ଗ କରେ, ତାଙ୍କୁ ଖୁସି କରି ଚାଲେ, ତାଙ୍କୁ ନେଇ ଜୀବନର ଅଭିସାର ରଚନା କରେ, ସେ ଯୋଗ୍ୟତମ ଲୋକରେ ପରିଣତ ହେବ। ଏଠି ପ୍ରଶ୍ନ ଉଠେ, ଯଦି ସେ ଅତ୍ୟନ୍ତ ଦୁରାଚାରୀ ହେଇଥାଏ, ପୁରୁଷୋତ୍ତମଙ୍କ ସଂସ୍ପର୍ଶରେ ଯଦି ସେ ଆସେ, ତେବେ କ'ଣ ସେ ଯୋଗ୍ୟ ହେଇ ଉଠିବ? ତେବେ କ'ଣ ସେ ସାଧୁ ଶ୍ରେଷ୍ଠ ହେଇ ଉଠିବ? ଶ୍ରୀମଦ୍ ଭଗବତ ଗୀତାରେ ଗ୍ୟାରେଣ୍ଟି ବାସୁଦେବ, ପ୍ରଭୁ ବାସୁଦେବ ଦେଉଛନ୍ତି, ଅପିଚେତ ସୁଦୁରାଚାର ଭଜତେ ମାଂ ଅନନ୍ୟ ଭାଗ ସାଧୁରେବ ସ ମନ୍ତବ୍ୟ ସମ୍ୟକ ବ୍ୟବସ୍ଥିତ ହି ସହ। ଶ୍ରୀ ଶ୍ରୀ ଠାକୁରଙ୍କ ମୁଖରେ ସେଇ ବାଣୀ, ସେଇ ଅର୍ଥ ନେଇ ନିଃସୃତ ହେଲା। সব কিছুতেই দেখতে যে পায় গুরুর দয়ার কেরেদানি, ইষ্ট স্বার্থে অটুট হয় আপন স্বার্থ তাই জানি, চলন যাহার এ মন্তর যতই করুক শয়তানি, সাধুর সেরা তাকেই জানিস সেবা মুখর তার প্রাণী। ଅର୍ଥାତ୍ ସେ ଯେତେ ବି ଦୁରାଚାରୀ ହେଉଥା ନା କାହିଁକି, ଯଦି ସେ ଅନନ୍ୟ ଭାଗ ହେଇ, ସେ ଯଦି ଅବ୍ୟଭିଚାରିଣୀ ଭକ୍ତି ନେଇ ମୋତେ ଆରାଧନା କରେ, ମୋତେ ପୂଜା କରି ଚାଲେ, ତାହେଲେ ସେ ସାଧୁର ଶ୍ରେଷ୍ଠ ସାଧୁ ହେଇ ପରିଣତ, ସେ ତ ଶ୍ରେଷ୍ଠ ସାଧୁରେ ପରିଣତ ହିଁ ହେବ, ସେଥିରେ ସନ୍ଦେହ ନାହିଁ। ସେଦିନର ଗୀତାର କଥା ଆଜି ଯୁଗ ପୁରୁଷୋତ୍ତମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀମୁଖରେ ସେଇ କଥା। ତେଣୁ ପୁରୁଷୋତ୍ତমের ପରମ ଲକ୍ଷଣ ବୈଶିଷ୍ଟ୍ୟ ପାଳି ସଦାଇ ସେ ଜୀବନ ଧର୍মের ସ୍ୱଭାବ ନେତା ନିୟମ ନା ତାର ସକାଶେ। ବନ୍ଦେ ପୁରୁଷୋତ୍ତମମ୍। ଜୟ ଗୁରୁ।